ଆଜି ଭାରତ ଅଷ୍ଟ୍ରେଲିଆ ପ୍ରଥମ ମ୍ୟାଚ୍। ରୋହିତ ଏବଂ କୋହଲିଙ୍କ ବିନା ଖେଳିବ ଭାରତ। ଏମିତି ରହିବ ଭାରତର ପ୍ଲେଇଂ 11। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ତିନୋଟି ଓଡିଆଇ ମ୍ୟାଚ୍ ଖେଳାଯିବ। ବିଶ୍ୱକପ୍ ପୂର୍ବରୁ ଭାରତ ଅଷ୍ଟ୍ରେଲିଆ ସିରିଜ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଭାରତ ଅଷ୍ଟ୍ରେଲିଆ ଓଡିଆଇ ସିରିଜ୍ର ପ୍ରଥମ ମ୍ୟାଚ୍ ମୋହାଲିରେ ଖେଳାଯିବ। ଆଜି ଉଭୟ ଦଳ ମୁହାଁମୁହିଁ ହେବେ। ଏଥିସହିତ ଏହି ମ୍ୟାଚ୍ ଭାରତୀୟ ସମୟ ଅପରାହ୍ନ 1:30ରେ ଆରମ୍ଭ ହେବ। ଭାରତୀୟ ଦଳ ନିଜର ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କ ବିନା, ବିରାଟ କୋହଲିଙ୍କ ଭଳି ଖେଳାଳିଙ୍କ ବିନା ମଇଦାନକୁ ଓହ୍ଲାଇବ। ପ୍ରଥମ ଓଡିଆଇ ମ୍ୟାଚ୍ରେ ଭାରତର ପ୍ଲେଇଂ ଏକାଦଶ କ'ଣ ହୋଇପାରେ, ଆସନ୍ତୁ ଜାଣିବା। ଭାରତ ପାଇଁ ଋତୁରାଜ ଗାଏକ୍ୱାଡ ଏବଂ ଶୁଭମନ ଗିଲ୍ ଓପନର ଭାବରେ ନଜର ଆସିପାରନ୍ତି। ଏହାପରେ ଇଶାନ କିଶନଙ୍କୁ ନମ୍ବର 3ରେ ବ୍ୟାଟିଂ କରୁଥିବାର ଦେଖିବାକୁ ମିଳିପାରେ। ଏହା ବ୍ୟତୀତ କେଏଲ୍ ରାହୁଲ, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବଙ୍କ ପରି ଖେଳାଳି ମଧ୍ୟଭାଗରେ ରହିବେ। ରବୀନ୍ଦ୍ର ଜାଡେଜା ଅଲରାଉଣ୍ଡର ଭାବରେ ଖେଳିବେ। ରବିଚନ୍ଦ୍ରନ ଅଶ୍ୱିନ ଟିମ୍ ଇଣ୍ଡିଆର ପ୍ଲେଇଂ ଏକାଦଶରେ ଖେଳିବାର ଏକ ସୁଯୋଗ ପାଇପାରନ୍ତି, ଯେଉଁଠାରେ ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରାଙ୍କ ପରି ଦ୍ରୁତ ବୋଲରମାନେ ପ୍ଲେଇଂ ଏକାଦଶର ଅଂଶ ହୋଇପାରନ୍ତି। ଏଥିସହିତ ମହମ୍ମଦ ସିରାଜ ପ୍ରଥମ ଦିନିକିଆ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକାଦଶର ଅଂଶ ହେବେ ନାହିଁ ବୋଲି ଅନୁମାନ କରାଯାଉଛି। ଭାରତୀୟ ଦଳର ସମ୍ଭାବ୍ୟ ପ୍ଲେଇଂ ଏକାଦଶ: ଋତୁରାଜ ଗାଏକ୍ୱାଡ, ଶୁଭମନ ଗିଲ୍, ଇଶାନ କିଶନ, କେଏଲ୍ ରାହୁଲ ଅଧିନାୟକ, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନ, ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରା।